ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିନା ପେଟ୍ରୋଲ ପମ୍ପ ନିକଟରେ ରହିଥିବା ଏକ ଟ୍ରକକୁ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ଶୁଭଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଯାତ୍ରା କରୁଥିବା 7ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରି ଘରକୁ ପଠାଯାଇଛି।
କଣ ଆଜି କୋଉଠି ଘର?
ବାପା ଘରକୁ ଯାଉଥିଲି।
କୋଉଠୁ ଆପଣ ଆସୁଥିଲେ?
ଆମେ ଆସିଥିଲି କଟକର ମରକତନଗର ଥାନା। କଟକର ମରକତନଗର ଥାନାରେ ଆସି 7ଟା 7:30ରେ ଗାଡ଼ି ଛାଡ଼ିଛି। ଗାଡ଼ି ଛାଡ଼ିଛି, 9ଟାରେ ସେଠି ଖାଇବାକୁ ଓହ୍ଲେଇଲା। ଆମେ ପଛରେ ବୁଲିକା ଦେଖିଲା ବେଳକୁ ଲୋକ ବେଶୀ ନାହାନ୍ତି, ମାନେ 15-16 ଜଣ ଲୋକ ଅଛନ୍ତି। ଆମେ କହିଲି, ଆଉ ସ୍ଲୋ ଗାଡ଼ି ଚଲାଉନା, ଏତେ ଜୋର ଗାଡ଼ି କାହିଁ ଚଲାଉଛ, ଲୋକ ତ ନାହାନ୍ତି। ମାନେ 20 ମିନିଟ୍ ହେଇନି, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲା।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ବସ୍ର କର୍ମଚାରୀମାନେ ଫେରାର ଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।